ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମା ପାଖକୁ ଯାଇଥିଲି। କିଏ ଜାଣିଛ ଫ୍ରେଣ୍ଡସ୍? ଦେଖ, କିଏ ଜାଣିଛ? ତପ୍ତ ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଘରକୁ ଯାଉଛି ମାମା ପାଖକୁ। ଗୋଟେ ରାସ୍ତା ମନ୍ଦିର ପଡ଼ିଲା, ତପ୍ତ ପାଣି ମନ୍ଦିର। ଏଇଠି ଗରମ ପାଣି ବାହାରୁଛି। ତପ୍ତ ପାଣି ମା ଭିତରେ ଗରମ ପାଣି ବାହାରୁଛି। ଯାହା ରୋଗ ଥିବ ସବୁ ଠିକ ହେଇଯିବ।
ମୋ ଆହାନର ଡିମାଣ୍ଡ ଥିଲା କି ଘରେ ପହଞ୍ଚୁ ପହଞ୍ଚୁ ମୋତେ ଏମିତି ଦୀପ ଆଉ ମିଠା ସବୁ ଧରିକି ବନ୍ଦେଇବ। ତ ମୁଁ ତା'ର ମନସ୍କାମନାଟା ଏଇଠି ପୂରଣ କରିଦେଇଥିଲି। ଆଉ ଆଜି ମୋ ଆହାନ ଆପଣମାନଙ୍କ ସାଙ୍ଗେ କଥା ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଘରେ ପହଞ୍ଚୁ ପହଞ୍ଚୁ ଅଜା ନାତୁଣୀର ଏମିତି ଖେଳ ଚାଲିଥିଲା। ନାତୁଣୀ ଅଜାକୁ ଦେଖିକି ଖାଲି ହସି ହସି ବାୟା ହେଇଯାଉଥିଲା। ଏତେ ଦିନ ପରେ ମୋ ଆହାନ ଆସିକି ମୋ ପାଖରେ ପହଞ୍ଚିଥିଲା, ତ ମୋ ମନଟା ବି ଆଜି ବହୁତ ହିଁ ଖୁସି ଥିଲା। କିନ୍ତୁ ଅଜା ନାତୁଣୀର ଖୁସି ଦେଖିକି ଆହାନ ଏଇଠି ମନ ଦୁଃଖ କରିକି ବସିଛି କି ତାକୁ କାହିଁକି ଗେଲ କରୁଛ, ମୋତେ କାହିଁକି ଗେଲ କରନି। ଆଜି ମୋ ଆହାନ ଆପଣମାନଙ୍କ ପାଇଁ ଭଏସ୍ ଓଭର୍ କରିଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ମୋ ଆହାନକୁ କେତେ ଦିନ ପରେ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।